ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଇତିହାସ ରଚିବ ଇସ୍ରୋ। ଆଜି ପୁଣି ଇତିହାସ ରଚିବ ଇସ୍ରୋ। ଶ୍ରୀହରିକୋଟାରୁ ଲଞ୍ଚ ହେବ ଓସନ୍ ସେଟ୍ 3 ଓ 8ଟି ନାନୋ ସାଟେଲାଇଟ୍। ପୁଣି ଇତିହାସ ରଚିବ ଇସ୍ରୋ। ଆଜି ହାଇଦ୍ରାବାଦର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ 9ଟି ସାଟେଲାଇଟ୍ର ଉତ୍କ୍ଷେପଣ ହେବ। ଏହା ମଧ୍ୟରେ ଓସନ୍ ସେଟ୍ 3 ଓ 8ଟି ନାନୋ ସାଟେଲାଇଟ୍ ରହିଛି, ଯେଉଁଥିରେ ଭୁଟାନର ଏକ ସାଟେଲାଇଟ୍ ମଧ୍ୟ ସାମିଲ ଅଛି। PSLV C ଓ 54 ରକେଟ୍ ସାହାଯ୍ୟରେ ସାଟେଲାଇଟ୍ ଗୁଡ଼ିକୁ ମହାକାଶକୁ ପଠାଯିବ। ଗତକାଲି ସଫଳ ଉତ୍କ୍ଷେପଣ ପାଇଁ ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ ନେରୋଲେ ପୂଜାର୍ଚ୍ଚନା କରିଥିଲେ। ସମୁଦ୍ର ଉପରେ ନଜର ରଖିବ ଏହି ସାଟେଲାଇଟ୍। ପିଏସ୍ଏଲ୍ଭିର ଏହା ଚଳିତ ବର୍ଷର ଫାଇନାଲ ଲଞ୍ଚ। ଏହା ପୂର୍ବରୁ ଇସ୍ରୋ ସଫଳତାପୂର୍ବକ ଭାବରେ ଦେଶର ପ୍ରଥମ ପ୍ରାଇଭେଟ୍ ରକେଟ୍ ବିକ୍ରମ ଏସ୍ର ଲଞ୍ଚ କରିଥିଲେ। ଗତ 18 ନଭେମ୍ବରରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାର ଲଞ୍ଚ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଅଭିନେତ୍ରୀ ରାନୀ ପଣ୍ଡାଙ୍କ କାର ଦୁର୍ଘଟଣା, ବାଇକ୍ ସହ ମୁହାଁମୁହିଁ ଧକ୍କା, ଜଣଙ୍କର ମୃତ୍ୟୁ। ଚର୍ଚ୍ଚିତ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କ କାର ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବିଳମ୍ବିତ ରାତିରେ ଗୁରୁତର ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ରାଜନଗର ଗାଁର ଶ୍ରୀନିବାସ ବେହେରାଙ୍କ ପୁଅ ସୁକାନ୍ତ ବେହେରା ବୋଲି ଜଣାପଡ଼ିଛି। ଗତକାଲି ଅନୁଗୁଳରୁ ଏକ ବିବାହ ଭୋଜି ସାରି ରାନୀ ପଣ୍ଡା ଭୁବନେଶ୍ୱରକୁ ଫେରିଥିଲେ। ରାତି ପ୍ରାୟ 10:30 ସମୟରେ ଆଠଗଡ଼ ମୁଣ୍ଡଳି ରାସ୍ତାରେ ଥିବା ଏକ ମନ୍ଦିର ନିକଟରେ ରାନୀଙ୍କ କାର ଏକ ବାଇକ୍କୁ ଧକ୍କା ଦେଇଥିଲା। ଏଥିରେ ଉଭୟ କାର୍ ଏବଂ ବାଇକ୍ ଭାଙ୍ଗିରୁଜି ଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ସୁକାନ୍ତଙ୍କୁ ଆଠଗଡ଼ ମେଡିକାଲ ନିଆଯାଇଥିଲା। ପରେ ତାଙ୍କୁ କଟକ ବଡ଼ ମେଡିକାଲ ନିଆଯାଉଥିଲା। ହେଲେ ସୁକାନ୍ତଙ୍କ ମୃତ୍ୟୁ ଘଟିଥିବା ପୋଲିସ ସୂଚନା ଦେଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଚାଷୀ ପ୍ରସଙ୍ଗରେ ଫେରାଦ ହେବାକୁ ରାଜଭବନରେ ବିଜେଡି ବିଧାୟକ, ଏମ୍ଏସ୍ପିକୁ ନେଇ ରାଜ୍ୟପାଳଙ୍କୁ ଦାବିପତ୍ର। ତେବେ ଚାଷୀଙ୍କ ପାଇଁ କାନ୍ଦୁଛି କିଏ? ଗୃହ କାର୍ଯ୍ୟ ଆରମ୍ଭ ହେଉ ଚାଷୀ ପ୍ରସଙ୍ଗରେ ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ ପ୍ରାୟ ସବୁ ଦଳର ବିଧାୟକ। ଏମ୍ଏସ୍ପି ଦର ବୃଦ୍ଧି ଦାବିରେ ଶାସକ ଦଳର ବିଧାୟକମାନେ ହୋହଲ୍ଲା କରିଥିବା ବେଳେ ବିଜେପି ଓ କଂଗ୍ରେସ ସଦସ୍ୟମାନେ ଫସଲ ବୀମା, ଇନପୁଟ୍ ସବସିଡି ପ୍ରସଙ୍ଗ ଉଠାଇ ନାରାବାଜି କରିଥିଲେ। ତେବେ ବିଧାୟକମାନଙ୍କ ହଟ୍ଟଗୋଳ ଯୋଗୁଁ ଦିନ ତମାମ ଚାଲିପାରିନଥିଲା ବିଧାନସଭା। ହୋହଲ୍ଲା ଭିତରେ ମାତ୍ର 12 ମିନିଟ୍ ଚାଲିଥିଲା ଗୃହ କାର୍ଯ୍ୟ। ପଦ୍ମପୁର ଉପନିର୍ବାଚନରେ ଚାଷୀଙ୍କୁ ଫସଲ ବୀମା ନ ମିଳିବା, ଇନପୁଟ୍ ସବସିଡି ନ ମିଳିବା ପ୍ରମୁଖ ପ୍ରସଙ୍ଗ ପାଲଟିଥିବା ବେଳେ ବିଧାନସଭା ବାହାରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଚାଷୀଙ୍କ ପାଇଁ ପ୍ରମୁଖ ଦୁଇ ରାଜନୈତିକ ଦଳ ବିଜେଡି ଓ ବିଜେପି ପଦଯାତ୍ରା କରି ଦାବି ରଖିଥିଲେ। ଦେଖିବା ପରବର୍ତ୍ତୀ ଖବର, ଇଡି ଅଫିସରୁ ବାହାରିଲେ ଅର୍ଚ୍ଚନାଙ୍କ ଡ୍ରାଇଭର ଓ ଶ୍ରଦ୍ଧାଞ୍ଜଳି। ଚନ୍ଦନକୁ 9 ଘଣ୍ଟା ଓ ଶ୍ରଦ୍ଧାଞ୍ଜଳିକୁ 14 ଘଣ୍ଟା ଜେରା। ଦୀର୍ଘ ସମୟରେ ଜେରା ପରେ ଇଡି ଅଫିସରୁ ବାହାରିଲେ ଅର୍ଚ୍ଚନାଙ୍କ ଡ୍ରାଇଭର ଓ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ଦୀର୍ଘ 9 ଘଣ୍ଟା ଜେରା କରାଯାଇଥିବା ବେଳେ ଶ୍ରଦ୍ଧାଞ୍ଜଳିଙ୍କୁ 14 ଘଣ୍ଟା ଜେରା କରାଯାଇଛି। ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟରେ ଆଉ କେଉଁମାନେ ଜଡ଼ିତ, ଅଧିକ ତଥ୍ୟ ହାସଲ ପାଇଁ ତାଙ୍କ ପାଖାପାଖି ରହୁଥିବା ତାଙ୍କର ଗାଡ଼ି ଡ୍ରାଇଭରଙ୍କୁ ଇଡି ପଚରାଉଚରା କରିଛି। ତେବେ ଚନ୍ଦନକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ। ଇଡି କାର୍ଯ୍ୟାଳୟରୁ ବାହାରିବା ପରେ ଶ୍ରଦ୍ଧାଞ୍ଜଳି ଗଣମାଧ୍ୟମରେ ପ୍ରତିନିଧିଙ୍କୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେହିପରି ଚନ୍ଦନ କହିଛନ୍ତି ଯେ ଇଡି ଅଧିକାରୀଙ୍କ ସମସ୍ତ ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି। ଇଡି କାର୍ଯ୍ୟାଳୟରେ ହାଜର ହେବା ପାଇଁ ଶ୍ରଦ୍ଧାଞ୍ଜଳି ଓ ଡ୍ରାଇଭର ଚନ୍ଦନକୁ ସମନ ହୋଇଥିଲା। ସମନ ଆଧାରରେ ଉଭୟ ଶ୍ରଦ୍ଧାଞ୍ଜଳି ଓ ଚନ୍ଦନ ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ। ଖବର, ଗାଈଗୋରୁକୁ ରାସ୍ତାରେ ଛାଡ଼ିଲେ ଉଠାଇ ନେବ ବିଏମ୍ସି, ମାଲିକଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଗାଈଗୋରୁଙ୍କୁ ରାସ୍ତାରେ ଛାଡ଼ିଲେ ଉଠାଇ ନେବ ବିଏମ୍ସି। ଏମିତିକି ରାସ୍ତା ଉପରକୁ ଗାଈଗୋରୁ ଏବଂ ପୋଷା ଜୀବଜନ୍ତୁ ଛାଡ଼ୁଥିବା ମାଲିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛି ଭୁବନେଶ୍ୱର ମହାନଗର ନିଗମ। ରାଜଧାନୀ ଭୁବନେଶ୍ୱରରେ ଗୃହପାଳିତ ଜନ୍ତୁଙ୍କ ଯୋଗୁଁ ଦୁର୍ଘଟଣାର ସଂଖ୍ୟା ବଢ଼ୁଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ବିଶେଷ କରି ରାତି ସମୟରେ ଗାଈଗୋରୁଙ୍କ ଯୋଗୁଁ ମଧ୍ୟ ଦୁର୍ଘଟଣା ହେଉଛି। ତେବେ କେତେବେଳେ ଗୃହପାଳିତ ଜନ୍ତୁଙ୍କ ସହ ଗାଡ଼ି ଚାଳକ ଧକ୍କା ହେଉଥିବା ବେଳେ ଆଉ କେତେବେଳେ ଗୃହପାଳିତ ପଶୁଙ୍କୁ ବଞ୍ଚାଇବାକୁ ଯାଇ ଦୁର୍ଘଟଣା ହେଉଛି। ସେହିପରି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଭଳି ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକରେ ବୁଲା ଗାଈଗୋରୁଙ୍କ ଯୋଗୁଁ ଅନେକ ସମସ୍ୟା ହେଉଥିବା କୁହାଯାଉଛି। ଏଭଳି ସ୍ଥିତିରେ ମାଲିକମାନେ ସଚେତନ ନହେଲେ ଗାଈଗୋରୁଙ୍କୁ ଉଠାଇ ନେଇ ଜାମୁକୋଳି ଏବଂ ଜଟଣୀ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ପୁରୀ ଗୋବିନ୍ଦ ଗୋ ସେବାଶ୍ରମକୁ ନିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଅଧିକ ପରବର୍ତ୍ତୀ ଖବର, ପ୍ରିୟଙ୍କା କରୁଥିଲେ ତନ୍ତ୍ର ପୂଜା, ବହୁ ଚର୍ଚ୍ଚା ପରେ ମୁହଁ ଖୋଲିଲେ ବଲିଉଡ ଅଭିନେତ୍ରୀ। ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ସଫଳତା ପଛରେ କଳା ଯାଦୁ, ତନ୍ତ୍ରବିଦ୍ୟା ଥିବା ନେଇ ବହୁବାର ଅଭିଯୋଗ ହୋଇଛି। ସୈତାନୀ ପୂଜାର୍ଚ୍ଚନା ବଳରେ ପ୍ରିୟଙ୍କା ବହୁ ସଫଳତା ପାଇଥିବା ନେଇ ଅନେକ ଥର ଦାବି ମଧ୍ୟ ଉଠିଛି। ଆଉ ପ୍ରଥମ ଥର ଏଭଳି ମନ୍ତବ୍ୟ ଉପରେ ବୟାନ ରଖିଛନ୍ତି ଖୋଦ୍ ପ୍ରିୟଙ୍କା ଚୋପ୍ରା। ଚଳିତ ମାସରେ ବିଦେଶରୁ ମୁମ୍ବାଇ ଫେରିଥିବା ପ୍ରିୟଙ୍କା ଚୋପ୍ରା ୟୁଟ୍ୟୁବର ରଣବୀର ଆଲ୍ଲାବାଡ଼ିଆଙ୍କ ସହିତ କରିଥିବା ଏକ ପୋଷ୍ଟ ତଥା ଆଲୋଚନାରେ ଏହାର ଖୁଲାସା କରିଛନ୍ତି ପ୍ରିୟଙ୍କା। ତାଙ୍କର ସଫଳତା ପଛରେ କଳା ଯାଦୁ ଥିବା ନେଇ ରଣବୀରଙ୍କ ପ୍ରଶ୍ନ ଶୁଣି ପ୍ରିୟଙ୍କା ହସି ହସି କହିଥିଲେ, ଏହା ଅତି ଭୟଙ୍କର। ଭଗବାନ ଶିବ ମୋ ଉପରେ ମଧ୍ୟ କ୍ଷୋଭ ପ୍ରକାଶ କରୁଥିବେ ବୋଲି ମଜାକରେ କହିଛନ୍ତି ପ୍ରିୟଙ୍କା ଏବଂ ତାଙ୍କର ସଫଳତା ପଛରେ ଥିବା କାହାଣୀ ବର୍ଣ୍ଣନା କରିଛନ୍ତି। ପ୍ରିୟଙ୍କା କହିଛନ୍ତି, ମିସ୍ ୱାର୍ଲଡ ଜିତିବା ପରେ ତାଙ୍କର ଜୀବନ ପରିବର୍ତ୍ତନ ହୋଇଯାଇଥିଲା, କିନ୍ତୁ ତାହା ପୂର୍ବରୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ ପାଇଁ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ହେଲେ ଏହି ଟାଇଟଲ ଜିତିବା ପରେ ଲୋକମାନେ ତାଙ୍କୁ ଅଧିକରୁ ଅଧିକ ଜାଣିବାକୁ ଚାହିଁଥିଲେ ଏବଂ ଫିଲ୍ମ ତାଙ୍କ ପାଖକୁ ଆସିଥିଲା ବୋଲି କହିଛନ୍ତି ପ୍ରିୟଙ୍କା। ପରବର୍ତ୍ତୀ ଖବର, କମ୍ପ୍ୟୁଟର ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। 2659 ଅଣଶିକ୍ଷକ ପଦବୀ ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ନିଯୁକ୍ତି ପାଇବେ 4000 ନିୟମିତ କମ୍ପ୍ୟୁଟର ଶିକ୍ଷକ। ନିକଟରେ ରାଜ୍ୟରେ 7540ଟି ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ପ୍ରକାଶ ପାଇବ ଆଉ ଏକ ବିଜ୍ଞପ୍ତି। ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସମାପ୍ତ ହେବା ପରେ ରାଜ୍ୟର ହାଇସ୍କୁଲଗୁଡ଼ିକରେ ଶିକ୍ଷକ ପଦ ଖାଲି ରହିବ ନାହିଁ। ତେବେ ଶିକ୍ଷକମାନେ କେବଳ ପାଠ ପଢ଼ାଇବେ, ସେମାନଙ୍କୁ ଅନ୍ୟ କାର୍ଯ୍ୟରେ ନିୟୋଜିତ କରାଯିବ ନାହିଁ ବୋଲି ରାଜ୍ୟ ସରକାର ଯୋଜନା କରିଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର 2259 ଅଣଶିକ୍ଷକ କର୍ମଚାରୀ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏଥିସହିତ 4000 ନିୟମିତ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇବେ। ରୂପାନ୍ତରିତ ସ୍କୁଲମାନଙ୍କରେ ଏହି ଶିକ୍ଷକମାନେ ନିଯୁକ୍ତି ପାଇବେ। ଓଏସ୍ଏସ୍ସି କିମ୍ବା ଓଏସ୍ଏସ୍ସିସି ଦ୍ୱାରା ଏହି ଚୟନ ପ୍ରକ୍ରିୟା କରାଯିବ। ରାଜ୍ୟ ସରକାର ପାଞ୍ଚଟି ରୂପାନ୍ତରୀକରଣ ମାଧ୍ୟମରେ ଗୋଟିଏ ପଟେ ଶିକ୍ଷାର ଭିତ୍ତିଭୂମିକୁ ପ୍ରଭାବଶାଳୀ କରାଯାଉଥିବା ବେଳେ ଅନ୍ୟପଟେ ଶିକ୍ଷକ ଓ କର୍ମଚାରୀଙ୍କ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ଦେଖା ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନର 13ତମ କିସ୍ତି। ଚାଷୀଙ୍କ ପାଇଁ ସରକାର ଦେଲେ ବଡ଼ ଅପଡେଟ୍। 13ତମ କିସ୍ତି ପାଇବାକୁ କରନ୍ତୁ ଏହି ଦୁଇଟି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଦେଶର କୋଟି କୋଟି ଗ୍ରାହକଙ୍କୁ ମିଳୁଛି। ଯଦି ଆପଣ ବି 13ତମ କିସ୍ତିର ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଏହି ଦୁଇଟି କାମ କରିବା ବାଧ୍ୟତାମୂଳକ। ଯଦି ଆପଣ ଏହି ଗୁରୁତ୍ୱପୂର୍ଣ୍ଣ କାମ ନ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଆସିବ ନାହିଁ। ତେବେ କୃଷି ଅଧିକାରୀ ଏବଂ ସରକାରଙ୍କ ତରଫରୁ ଏକ ନିର୍ଦ୍ଦେଶ ଜାରି କରି ସୂଚନା ଦିଆଯାଇଛି ଯେ ଯେଉଁ ଚାଷୀମାନେ ଇ କେୱାଇସି ଓ ଜମି ରେକର୍ଡରେ ଭେରିଫିକେସନ୍ କରିନାହାନ୍ତି, ସେମାନଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ହେବ ନାହିଁ। ଏହା ବ୍ୟତୀତ ଯେଉଁମାନେ ଏହି ଦୁଇଟି ଜିନିଷକୁ ଅପଡେଟ୍ କରିନାହାନ୍ତି, ସେମାନଙ୍କୁ ଦ୍ୱାଦଶ କିସ୍ତି ମଧ୍ୟ ମିଳିବ ନାହିଁ। ତେବେ ଇ କେୱାଇସି କିପରି କରିବେ? ଯଦି ଆପଣଙ୍କର ଇ କେୱାଇସି ଏପର୍ଯ୍ୟନ୍ତ ହୋଇନାହିଁ, ତେବେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯିବାକୁ ପଡ଼ିବ। ଏହାପରେ ଫାର୍ମର କର୍ଣ୍ଣର୍ସରେ ଆପଣଙ୍କୁ ଯାଇ ଇ କେୱାଇସି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏବେ ଆପଣଙ୍କୁ ନିଜର ଡିଟେଲ୍ସ ଏଣ୍ଟର କରିବା ପରେ ଓଟିପି ଦେବାକୁ ପଡ଼ିବ। ଓଟିପି ଏଣ୍ଟର କରିବା ମାତ୍ରେ ଆପଣଙ୍କ ଇ କେୱାଇସି ଅପଡେଟ୍ ହୋଇଯିବ। ଦେଖା ପରବର୍ତ୍ତୀ ଖବର, ମାଗଣା ରାସନକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଗହମ ଓ ଚାଉଳକୁ ନେଇ ସରକାର ନେଲେ ବଡ଼ ନିଷ୍ପତ୍ତି। ଗହମର ବଢ଼ୁଥିବା ମୂଲ୍ୟକୁ ନେଇ ସରକାର ବଡ଼ ଯୋଜନା କରୁଛନ୍ତି। ବୁଧବାର ଦିନ ସରକାର କହିଛନ୍ତି ଯେ ଗହମର ମୂଲ୍ୟ ଉପରେ ନଜର ରହିଛି ଓ ସେଥିରେ ଆହୁରି ବୃଦ୍ଧି ଘଟିବ, କିନ୍ତୁ ସେଥିରେ ବ୍ରେକ୍ ଲଗାଇବାକୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। କେନ୍ଦ୍ର ଖାଦ୍ୟ ସଚିବ ଏହି ସୂଚନା ଦେଇଛନ୍ତି। ଗୋଟେ ପଟେ ଗହମର ମୂଲ୍ୟରେ ବଢ଼ିବାରେ ଲାଗିଥିବା ବେଳେ ଚାଉଳ ମୂଲ୍ୟ ସ୍ଥିର ରହିଛି। ଏଥିସହିତ ଚାଉଳ ମୂଲ୍ୟରେ ସ୍ଥିରତା ରହିଛି। ମେ ମାସରେ ଗହମ ଦର ଉପରେ ପ୍ରତିବନ୍ଧକ ପରେ ଖୁଚୁରା ମୂଲ୍ୟରେ ପ୍ରାୟ 7% ବୃଦ୍ଧି ଘଟିଛି। ଏହା ବ୍ୟତୀତ ଏମ୍ଏସ୍ପି ମୂଲ୍ୟରେ ପ୍ରାୟ 4ରୁ 5% ବୃଦ୍ଧି ଘଟିଛି। ଗହମ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ଏହା ବ୍ୟତୀତ ଖାଇବା ତେଲର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ଯଦି ଅନ୍ତର୍ଜାତୀୟ ବଜାରରେ ତୈଳ ମୂଲ୍ୟ ହ୍ରାସ ହୁଏ, ତେବେ ଘରୋଇ ବଜାରରେ ମଧ୍ୟ ତୈଳ ମୂଲ୍ୟ ଆହୁରି ହ୍ରାସ ହେବାର ସମ୍ଭାବନା ରହିଛି ବୋଲି ସମ୍ଭାବନା ରହିଛି। ଦେଖା ପରବର୍ତ୍ତୀ ଖବର, ଝଟକାରେ ଉଡ଼ିଯିବେ ଚୀନ ପାକିସ୍ତାନ। ଭାରତର ବ୍ରହ୍ମାସ୍ତ୍ର ଅଗ୍ନି 3 ମିସାଇଲ 13 ମିନିଟ୍ରେ ବେଜିଂ, 2.5 ମିନିଟ୍ରେ ପାକିସ୍ତାନ ଚିଟପଟାଙ୍ଗ। ଭାରତ ଅଗ୍ନି 3 ମିସାଇଲ ସଫଳ ପରୀକ୍ଷଣ କରିଛି। ତେବେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଏହି ମିସାଇଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ। ଏହା ଏକ ଇଣ୍ଟରମିଡିଏଟ୍ ରେଞ୍ଜରେ ବାଲିଷ୍ଟିକ୍ ମିସାଇଲ ହୋଇଥିବା ବେଳେ ଏହା ପରମାଣୁ ହତିଆର ବହନ କରିବାରେ ସକ୍ଷମ। ଏହା ପାରମ୍ପରିକ ଓ ଥର୍ମୋବାରିକ ହତିଆର ଦ୍ୱାରା ଆକ୍ରମଣ କରିପାରିବ। ଏଥିସହିତ ଏକାଧିକ ଟାର୍ଗେଟକୁ ଲକ୍ଷ୍ୟଭେଦ କରିବା ପାଇଁ ଏହି ମିସାଇଲରେ ଏମ୍ଆଇଆର୍ଭି ପରି ଟେକ୍ନୋଲୋଜି ରହିଛି। ଅଗ୍ନି 3 ମିସାଇଲର ରେଞ୍ଜ 3ରୁ 5000 କିଲୋମିଟର ରହିଛି। ତେବେ 3ରୁ 5000 କିଲୋମିଟର ରେଞ୍ଜ ମଧ୍ୟରେ ଭାରତର ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନ, ଆଫଗାନିସ୍ତାନ, ଆଫ୍ରିକା, ଆରବ ଦେଶ, ଇଣ୍ଡୋନେସିଆ, ମିଆଁମାର ପରି କିଛି ଦେଶ ଆସୁଛନ୍ତି। ତେବେ ଚାରିଦିଗରୁ ଭାରତର ସୁରକ୍ଷା କ୍ଷେତ୍ରରେ ଏହି ମିସାଇଲକୁ ନିୟୋଜିତ କରାଯାଇପାରେ। ଏହାର ଘଣ୍ଟାପ୍ରତି ବେଗ ରହିଛି 18,522 କିଲୋମିଟର, ଅର୍ଥାତ୍ ପ୍ରତି ସେକେଣ୍ଡରେ ପ୍ରାୟ 5ରୁ 6 କିଲୋମିଟର। ଏହି ବେଗରେ ଉଡ଼ିଲେ ଶତ୍ରୁ ନିଶ୍ୱାସ ନେବାକୁ ସୁଯୋଗ ପାଇବ ନାହିଁ। 17 ମିଟର ଲମ୍ବା ବିଶିଷ୍ଟ ଏହି ମିସାଇଲ ଓଜନ 50,000 କିଲୋଗ୍ରାମ ଅଟେ। ଗୋଟିଏ ଅଗ୍ନି 3 ମିସାଇଲ ନିର୍ମାଣ କରିବା ପାଇଁ 25ରୁ 35 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଅଧିକା ପ୍ରତି ଖବର, ଅମିତାଭଙ୍କ ନାମ, କଣ୍ଠସ୍ୱର ଓ ଫଟୋ ବ୍ୟବହାର କଲେ ପଡ଼ିବ ମହଙ୍ଗା, ନେବାକୁ ପଡ଼ିବ ଅନୁମତି, କୋର୍ଟଙ୍କ ବଡ଼ ନିଷ୍ପତ୍ତି। ଶତାବ୍ଦୀର ମହାନାୟକ ତଥା ବିଗ୍ ବି ଅମିତାଭ ବଚ୍ଚନ ନିଜର କଣ୍ଠସ୍ୱର ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ବେଶ୍ ପରିଚିତ। ହୃଦୟସ୍ପର୍ଶୀ ଅଭିନୟ ସାଙ୍ଗକୁ ସ୍ୱରର ଯାଦୁ ପାଇଁ ଦଶନ୍ଧି ଦଶନ୍ଧି ଧରି କୋଟି କୋଟି ଦର୍ଶକଙ୍କ ମଧ୍ୟରେ ବିଗ୍ ବି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଅମିତାଭଙ୍କ କଣ୍ଠସ୍ୱର, ନାମ, ଫଟୋକୁ ବିନା ଅନୁମତିରେ ବ୍ୟବହାର କରିବା ମହଙ୍ଗା ପଡ଼ିବ ବୋଲି ଜଣାପଡ଼ିଛି। ଏଥିପାଇଁ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଦିଲ୍ଲୀ ହାଇକୋର୍ଟ ଏ ବାବଦରେ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ତେବେ ଅମିତାଭଙ୍କ ନାମ, ଫଟୋ, କଣ୍ଠସ୍ୱର ଓ ଅନ୍ୟ ପ୍ରତୀକକୁ ବିନା ଅନୁମତିରେ ବ୍ୟବହାର କରାଯାଉଛି। ତେଣୁ ଏହା ଉପରେ ରୋକ ଲଗାଇବା ଦାବିରେ ଦିଲ୍ଲୀ ହାଇକୋର୍ଟରେ ଅମିତାଭ ଏକ ୟାଚିକା ଦାୟର କରିଥିଲେ, ଯାହା ଜଣାପଡ଼ିଛି। ତେଣୁ ଭବିଷ୍ୟତରେ ବିଗ୍ ବିଙ୍କ ବିନା ଅନୁମତିରେ ତାଙ୍କର ଫଟୋ, କଣ୍ଠସ୍ୱରକୁ କେହି ବ୍ୟବହାର କରିପାରିବେ ନାହିଁ ବୋଲି ହାଇକୋର୍ଟ ନିଜର ରାୟ ଶୁଣାଇଛନ୍ତି। ଅମିତାଭଙ୍କ ସମସ୍ତ ବ୍ୟକ୍ତିଗତ ପ୍ରତୀକକୁ ହଟାଇବା ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ କୋର୍ଟ ଅମିତାଭଙ୍କ ନାମ ଓ ସ୍ୱରର ଅବୈଧ ଉପଯୋଗକର୍ତ୍ତାଙ୍କ ଫୋନ୍ ନମ୍ବର ବିବରଣୀ ମାଗିଛନ୍ତି। ଦେଖା ପରବର୍ତ୍ତୀ ଖବର, ଇପିଏଫ୍ଓ ଲାଗୁ କରିବ ନୂଆ ନିୟମ। କର୍ମଚାରୀଙ୍କ ସର୍ବନିମ୍ନ ବେତନ ସୀମା 21,000କୁ ବୃଦ୍ଧି ପାଇବ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ସମସ୍ତ ଚାକିରିଆଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଇପିଏଫ୍ଓ ପେନ୍ସନ୍ ଫଣ୍ଡ ବୃଦ୍ଧି ପାଇଁ ଏକ ନୂଆ ଯୋଜନା ଲାଗୁ କରିବାକୁ ଯାଉଛି। ତେବେ ଏହି ନୂଆ ନିଷ୍ପତ୍ତି ପରେ ଏଣିକି ନିଯୁକ୍ତିଦାତାଙ୍କୁ ପୂର୍ବାପେକ୍ଷା ଅଧିକ ଯୋଗଦାନ କରିବାକୁ ପଡ଼ିବ। ତେବେ କର୍ମଚାରୀଙ୍କୁ ଅବସର ପରେ ମୋଟା ଅଙ୍କର ଅର୍ଥ ମିଳିବା ସହ ଇପିଏଫ୍ ଅଧୀନକୁ ଅଧିକ କର୍ମଚାରୀ ଆସିଯିବେ। ତେବେ ବର୍ତ୍ତମାନ ଇପିଏଫ୍ଓର ଇପିଏଫ୍ଓ ଯୋଜନା ପାଇଁ କର୍ମଚାରୀଙ୍କ ମାସିକ ବେତନ ସୀମା 15,000 ଟଙ୍କା ରହିଛି। ତେବେ ଗତ 2014ରେ କେନ୍ଦ୍ର ସରକାର ଏଥିରେ ପରିବର୍ତ୍ତନ କରିଥିଲେ। ସେ ସମୟରେ ସରକାର ବେତନ ସୀମା 6500ରୁ ବୃଦ୍ଧି କରି 15,000 ଟଙ୍କା ଧାର୍ଯ୍ୟ କରିଥିଲେ। ଯେଉଁ କମ୍ପାନୀରେ 20ରୁ ଅଧିକ କର୍ମଚାରୀ କାର୍ଯ୍ୟ କରୁଥିବେ, ସେ କ୍ଷେତ୍ରରେ ସେମାନଙ୍କୁ ପିଏଫ୍ ଜମା କରିବାକୁ ଅନୁମତି ମିଳିବା ନେଇ ନିୟମ ରହିଥିଲା। ତେବେ ସୂଚନା ମୁତାବକ, ଖୁବ୍ ଶୀଘ୍ର କର୍ମଚାରୀଙ୍କ ସର୍ବନିମ୍ନ ବେତନ ସୀମା ବୃଦ୍ଧି ନେଇ ଏକ୍ସପର୍ଟ କମିଟିଙ୍କ ତରଫରୁ ନିଷ୍ପତ୍ତି ନିଆଯାଇପାରେ। ମହଙ୍ଗା ହିସାବରେ ଇଣ୍ଡେକ୍ସ କରାଯିବ। ସମୟ ସମୟରେ କଭରେଜ ପାଇଁ ସମୀକ୍ଷା କରାଯିବ। କର୍ମଚାରୀଙ୍କ ସର୍ବନିମ୍ନ ମାସିକ ବେତନ ସମୟସୀମା 15,000 ବୃଦ୍ଧି ହୋଇ 21,000 କରାଯିବ। ତେବେ ଏହାଦ୍ୱାରା କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ତରଫରୁ ଜମା କରାଯାଇଥିବା ପିଏଫ୍ ଅର୍ଥରାଶି ବୃଦ୍ଧି ପାଇବ। 15,000 ଟଙ୍କା ଉପରେ ପିଏଫ୍ ଯୋଗଦାନ 18,000 ଟଙ୍କା ରହିଥିବା ବେଳେ 21,000 ଟଙ୍କା ଉପରେ 2530 ଟଙ୍କା ହୋଇଯିବ। ଏଥିସହିତ ଭବିଷ୍ୟତରେ ପ୍ରସ୍ତୁତ ହେବାକୁ ଥିବା ପେନ୍ସନ୍ ଫଣ୍ଡ ମଧ୍ୟ ବୃଦ୍ଧି ପାଇବ। ଦେଖା ପରବର୍ତ୍ତୀ ଖବର, ଡିସେମ୍ବରରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ଏବେଠାରୁ ସାରି ନିଅନ୍ତୁ ଜରୁରୀ କାମ। ଡିସେମ୍ବର ସହିତ ବର୍ଷର ଶେଷ ମଧ୍ୟ ହୋଇଯିବ। ତେବେ ପ୍ରତି ମାସ ପରି ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଡିସେମ୍ବର ଛୁଟି ତାଲିକା ପ୍ରକାଶ ପାଇଛି। ନୂଆବର୍ଷର ଉତ୍ସବ ସହିତ ଖ୍ରୀଷ୍ଟମାସ ଆଦି ସମସ୍ତ ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଯଦି ଡିସେମ୍ବରରେ ଆପଣଙ୍କର ବ୍ୟାଙ୍କ ସହ ଜଡ଼ିତ କିଛି ବି କାମ ରହିଯାଇଛି, ତେବେ ଆଜିଠାରୁ ପ୍ଲାନ୍ ପ୍ରସ୍ତୁତ କରି ସାରି। ଡିସେମ୍ବରରେ ମୋଟ 13 ଦିନ ବ୍ୟାଙ୍କ ଛୁଟି ରହିବ। 13 ଦିନ ଛୁଟିରେ ପ୍ରତି ମାସ ପରି ସାପ୍ତାହିକ ଭାବରେ ଶନିବାର ଓ ରବିବାର ସାମିଲ ରହିଛି। ତେବେ ଆରବିଆଇ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ବ୍ୟାଙ୍କ ସମସ୍ତ ସାର୍ବଜନିକ ଛୁଟିରେ ବନ୍ଦ ରହିବ। ଅବଶ୍ୟ ବିଭିନ୍ନ ଅଞ୍ଚଳ ପାଇଁ ଅଲଗା ଅଲଗା ଛୁଟି ଦିନ ରହିଛି। ନିଜର ଅଞ୍ଚଳ ପାଇଁ ଛୁଟି ଘୋଷଣା କରିବ ରାଜ୍ୟ। ତେବେ ଆସନ୍ତୁ ଜାଣିବା ଛୁଟି ଲିଷ୍ଟ, ଯାହାକି ଡିସେମ୍ବର 3 ତାରିଖ, ଡିସେମ୍ବର 4 ତାରିଖ, ଡିସେମ୍ବର 10 ତାରିଖ, ଡିସେମ୍ବର 11 ତାରିଖ, ଡିସେମ୍ବର 12 ତାରିଖ, ଡିସେମ୍ବର 18 ତାରିଖ, ଡିସେମ୍ବର 19 ତାରିଖ, ଡିସେମ୍ବର 24 ତାରିଖ, ଡିସେମ୍ବର 25 ତାରିଖ, ଡିସେମ୍ବର 26 ତାରିଖ, ଡିସେମ୍ବର 29 ତାରିଖ, ଡିସେମ୍ବର 30 ତାରିଖ, ଡିସେମ୍ବର 31 ତାରିଖ ଛୁଟି ରହିବ। ଅଧିକା ପରବର୍ତ୍ତୀ ଖବର, ପୁରୀ ଯାଉଥିଲେ ଯୁବକ, ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସତ୍ୟବାଦୀ ଥାନା ଅନ୍ତର୍ଗତ ପଟ୍ଟନାୟିକା ଛକ ନିକଟରେ ଆଜି ସକାଳ 9ଟା ସମୟରେ ଏକ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ ଯୁବକ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ପିପିଲି ଥାନା ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ବରାଗଡ଼ ଗ୍ରାମର ଅଚ୍ୟୁତାନନ୍ଦ ଦାସ, 25 ବୟସ, ଏକ ବାଇକ୍ ଯୋଗେ ପୁରୀ ଯାଉଥିଲେ। ତେବେ ପଟ୍ଟନାୟିକା ଛକ ନିକଟରେ ଅଚ୍ୟୁତାନନ୍ଦ ଦାସଙ୍କ ବାଇକ୍ ସହିତ ଅନ୍ୟ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅଚ୍ୟୁତାନନ୍ଦ ଦାସ ରାଜପଥ ଉପରକୁ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ହାଇୱେ ପେଟ୍ରୋଲିଂ ଅଧିକାରୀ ଜିଏନ୍ ଖାଁ ଆହତ ଅଚ୍ୟୁତାନନ୍ଦ ଦାସଙ୍କୁ ଚିକିତ୍ସା ନିମନ୍ତେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ସତ୍ୟବାଦୀ ପୋଲିସ ଶବଟିକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପୁରୀ ପଠାଇଛି। ଦୁର୍ଘଟଣାଗ୍ରସ୍ତ ବାଇକ୍ଟି ଜବତ ହୋଇଛି।
ସତ୍ୟବାଦୀ ପୋଲିସ ତରଫରୁ ଏକ ମକଦ୍ଦମା ରୁଜୁ କରାଯାଇ ଘଟଣାର ତଦନ୍ତ ହେଉଛି। ଅଧିକା ପରବର୍ତ୍ତୀ ଖବର, ହ୍ରାସ ପାଉଛି ତାପମାତ୍ରା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଶୀତରେ ଥରିବ ଓଡ଼ିଶା। ସେପଟେ ଆସୁଛି ପୁଣି ଏକ ଲଘୁଚାପ। ରାଜ୍ୟରେ ହ୍ରାସ ପାଉଛି ତାପମାତ୍ରା। ଅଧିକାଂଶ ସହରର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ କମିବ। ତେବେ ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଶୀତରେ ଥରିବ ଓଡ଼ିଶା। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଥଣ୍ଡା ଅନୁଭୂତ ହେବ। ତେବେ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ଦୁର୍ବଳ ହେଉଥିବାରୁ ଓଡ଼ିଶାକୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବ କମିଛି। ଫଳରେ ତାପମାତ୍ରା ତଳମୁହାଁ ହୋଇଛି। ସେହିପରି ମେଘମୁକ୍ତ ଆକାଶ ଏବଂ ଥଣ୍ଡା ପବନ ପ୍ରଭାବ ପାଇଁ ଶୀତ ବଢ଼ିବ। କୋରାପୁଟ, କନ୍ଧମାଳ ସମେତ ସୁନ୍ଦରଗଡ଼ରେ ତାପମାତ୍ରା କମିଥିବା ଜଣାପଡ଼ିଛି। ସେପଟେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। କିନ୍ତୁ ସେହି ଲଘୁଚାପର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ସୂଚନା।